ଦୀର୍ଘ 17 ଦିନର ସଂଘର୍ଷ ଆଉ ଜୀବନ ଜିତିବ। ପାହାଡ଼ ଚିରି ଆସିବେ ଶ୍ରମିକ। 140 କୋଟି ଭାରତୀୟ ଯାହାକୁ ଅପେକ୍ଷା କରିଥିଲେ, ସମସ୍ତେ ପ୍ରାର୍ଥନା କରୁଥିଲେ, କିଏ ଦୀପ ଜାଳିତ, କିଏ ଘଣ୍ଟି ବଜାଇ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିଲେ, ଶ୍ରମିକଙ୍କୁ ଭଲରେ ଉଦ୍ଧାର କରିଦିଅ। ଏହାରି ଭିତରେ ଭଲ ଖବର ଆସୁଛି ଟନେଲ ଭିତରୁ। ଉଦ୍ଧାର ପ୍ରକ୍ରିୟା ଫାଇନାଲ ଷ୍ଟେଜ୍ରେ ଅର୍ଥାତ୍ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି, ଯେଉଁ କଥା ଏନ୍ଡିଏମ୍ର ଅଧିକାରୀ ବା ସଦସ୍ୟ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। 41 ଶ୍ରମିକ ଭିତରେ 5 ଜଣ ଓଡ଼ିଆ ଶ୍ରମିକ, ଯେଉଁମାନେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଟନେଲ ଭିତରେ କାର୍ଯ୍ୟ କରୁଥିଲେ ଏବଂ 5 ଜଣ ଶ୍ରମିକ ଆପଣ ଦେଖୁଥିବେ ଯେ 5 ଜଣଙ୍କର ଫଟୋ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବେ। ଆପଣ ସେଇ ଚିତ୍ର ଦେଖୁଛନ୍ତି, ଯେଉଁମାନେ ଦୀର୍ଘ 17 ଦିନ ହେଲା ଫସିକି ରହିଛନ୍ତି। ବିଶ୍ୱେଶ୍ୱର ନାୟକ, ରାଜୁ ନାୟକ, ଧୀରେନ ନାୟକ, ଭଗବାନ ପାତ୍ର, ତପନ ମଣ୍ଡଳ, এই 5 ଜଣ ଶ୍ରମିକ 17 ଦିନ ହେଲା ଫସିକି ରହିଛନ୍ତି, ଯେଉଁମାନେ ନିଜର ପରିବାର ଆର୍ଥିକ ଗୁଜୁରାଣ ମେଣ୍ଟାଇବା ପାଇଁ ଟନେଲରେ କାମ କରୁଥିଲେ ଶ୍ରମିକ ହିସାବରେ। ସେମାନେ କେବେ ଭାବିନଥିଲେ ଯେ ସେଠି ସେମାନେ ଏମିତି ଫସିଯିବେ, ଉଦ୍ଧାର ହୋଇପାରିବେନି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶା ସରକାର ପକ୍ଷରୁ ସବୁକିଛି ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ତାଙ୍କର ସମ୍ପର୍କୀୟମାନଙ୍କୁ ମଧ୍ୟ ଉତ୍ତରକାଶୀ ନିଆଯାଇଛି। ଶ୍ରମମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ଶ୍ରମ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ନିୟୋଜିତ ହୋଇଛନ୍ତି। ଏହାରି ଭିତରେ ଶ୍ରମମନ୍ତ୍ରୀ ଶାରଦା ନାୟକ ମଧ୍ୟ ଉତ୍ତରକାଶୀ ଟନେଲ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ଟିକେ ଶୁଣିନେବା।
जो माननीय मुख्यमंत्री और जो सारे डिस्कस हो रहा था।
अभी जो बातचीत हुई उसमें निकालने के बाद सभी को 24 घंटे रखा जाएगा ऑब्जर्वेशन।
हाँ, सुनिए, बात क्या होता है कि देखिए, डेफिनेटली क्योंकि 17 दिन जो स्थिति में रहे तो इनको मेडिकल सपोर्ट चाहिए और मेडिकल का ट्रीटमेंट भी चाहिए। तो ये सारे सिलसिला खत्म होने का बाद फिर हम प्रक्रिया शुरू करेंगे कि कैसे हमारा जो श्रमिक भाई आए हैं उनके रिश्तेदार कैसे राज्य में जाएंगे, अपना घर में पहुंचेंगे।
तो 24 घंटे तक चिलियारीसौड़ अस्पताल में रखा जाएगा सब।
जो सुनिए, देखिए, सरकार की व्यवस्था होता है।
ठीक है।
और माननीय मुख्यमंत्री या जिला प्रशासन या राज्य प्रशासन जो कार्यक्रम करेगा वो भलाई के लिए करेगा। वो उसमें देखिए कहीं
हाँ, अच्छी बात है। मेडिकल ऑब्जर्वेशन में जानना ये चाहता हूँ कि मेडिकल ऑब्जर्वेशन में 24 घंटे चिलियारीसौड़ अस्पताल में रखा जाएगा।
हाँ, हो सकता है बड़े हॉस्पिटल में लिया जा सकता है, लेकिन जो हॉस्पिटल का नाम बताए उस हॉस्पिटल में सारे तैयारी किया जा चुका है। और आप देखते होंगे कि सारे एम्बुलेंस एक एक वो श्रमिक को लेने के लिए एक एक एम्बुलेंस टीम खड़ा हुआ है। तो तुरंत ये लोग जाके आपका हॉस्पिटल में पहुंचेंगे। फिर इसके बाद सरकार से बात करके जो उनका निर्धारित कार्यक्रम है खत्म होने के बाद फिर हम प्रदेश में लेने की बात करेंगे।
ଶ୍ରମମନ୍ତ୍ରୀ ଶାରଦା ନାୟକଙ୍କର ପ୍ରତିକ୍ରିୟା ଥିଲା ଯେ ଆମେ ଅପେକ୍ଷା କରିଛୁ ଶ୍ରମିକମାନଙ୍କୁ, ତାଙ୍କ ଉପରେ ନଜର ରଖିଛୁ, ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶା ଫେରାଇ ଆଣିବା ପାଇଁ ସବୁକିଛି ପ୍ରସ୍ତୁତି ଚାଲିଛି। ଟନେଲ ଟ୍ରାଜେଡ଼ିର ଆଉ କିଛି ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ନଭେମ୍ବର 12 ତାରିଖରେ ଏହି ଦୁର୍ଘଟଣା ଘଟିଥିଲା ଆଉ ଭୁଶୁଡ଼ିଥିଲା ଟନେଲ, ଆଉ ପଥର କଟା ଉଦ୍ୟମ ଫେଲ୍ ମାରିଥିଲା 13 ତାରିଖରେ, କାରଣ 41 ଜଣ ଶ୍ରମିକଙ୍କୁ ଉଦ୍ଧାର କରିବା ଗୋଟିଏ ବଡ଼ ମିଶନ ଥିଲା ଏବଂ ଡ୍ରିଲିଂ ମେସିନ୍ରେ ପଥର କଟା ହେଇଥିଲା ଏବଂ ବାହାରୁ ମଧ୍ୟ ଆସିଥିଲେ ଏକ୍ସପର୍ଟ, ବିଶେଷଜ୍ଞ ଟିମ୍ ପହଞ୍ଚିଥିଲେ। 15ରେ ଆମେରିକା ଡ୍ରିଲିଂ ମେସିନ୍ ମଧ୍ୟ ନିୟୋଜିତ କରାଯାଇଥିଲା। ତାଙ୍କର ଏକ୍ସପର୍ଟକୁ ମଧ୍ୟ ଏହି ଉଦ୍ଧାର କାର୍ଯ୍ୟ ପାଇଁ ସାମିଲ କରାଯାଇଥିଲା। 900 ମିଲିମିଟର ପାଇପ୍ ପଠାଇବା ଉଦ୍ୟମ ହୋଇଥିଲା ଯେ କିଭଳି ଭାବରେ ଉଦ୍ଧାର କରିବା ପାଇଁ। 19 ତାରିଖରେ ପାଇପ୍ ଯୋଗେ ରନ୍ଧା ଖାଦ୍ୟ ସେମାନଙ୍କ ନିକଟକୁ ପଠାଯାଇଥିଲା, କାରଣ ଅନେକ ଦିନ ହେଲା ସେମାନେ ଭୋକ ଉପାସରେ ଥିଲେ। 21ରେ ଶ୍ରମିକଙ୍କ ପାଖରେ ପହଞ୍ଚିଥିଲା ଏଣ୍ଡୋସ୍କୋପି କ୍ୟାମେରା, ଯେ କ୍ୟାମେରା ସାମ୍ନାରେ ସେମାନେ କେମିତି ଅଛନ୍ତି, ଯାହା ଚିତ୍ର ସାରା ଦେଶ ଦେଖିଥିଲା। 10 ଦିନ ଫସିବା ପରେ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା ଏବଂ ତାପରେ ହିଁ ଜଣାପଡ଼ିଥିଲା ଶ୍ରମିକମାନେ ଠିକ୍ ଭାବରେ ଅଛନ୍ତି। ଉଦ୍ଧାର କାର୍ଯ୍ୟ ବାରମ୍ବାର ବିଳମ୍ବ ହେଉଥିଲା, କାରଣ ଏତେ ସହଜ ସାଧ୍ୟ ନଥିଲା, କଷ୍ଟସାଧ୍ୟ ବ୍ୟାପାର ଥିଲା। ଏ ହେଉଛି ଅପରେସନ୍। ଆଗରୁ ଡ୍ରିଲିଂ ମେସିନ୍ ଭାଙ୍ଗିବାରୁ ବିଳମ୍ବ ହେଉଥିଲା, ଏଇଥିପାଇଁ ଯେ ଅଗର ମେସିନ୍, ଡ୍ରିଲିଂ ମେସିନ୍ ବାରମ୍ବାର ବିଫଳ ହେଇଛି, ଭାଙ୍ଗି ଯାଇଛି, ତେଣୁ ଇଏ ସବୁଠୁ ଅସୁବିଧା ଥିଲା। ଏବଂ 25 ତାରିଖରେ ଭର୍ଟିକାଲ ଡ୍ରିଲିଂ ବା ଭୂଲମ୍ବ ଖନନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯେତେବେଳେ ଅଗର ମେସିନ୍ ଭାଙ୍ଗି ଯାଇଥିଲା। ତେଣୁ ଆଉ ଏକ ତରିକା ଆପଣାଇଥିଲେ ଏକ୍ସପର୍ଟ ଟିମ୍। ଆଉ 27ରେ ମାନୁଆଲ ବା ହାତରେ ଖନନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆଉ ଆଜି ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, 28ରେ ଶ୍ରମିକଙ୍କ ପାଖରେ ପହଞ୍ଚିଛି এই ପାଇପ୍, ଯେଉଁ ପାଇପ୍ ମାଧ୍ୟମରେ ଉଦ୍ଧାର ହେବେ ଏ ଶ୍ରମିକମାନେ। ଏନ୍ଡିଆର୍ଏଫ୍ର ଟିମ୍ ସେମାନଙ୍କୁ ମଧ୍ୟ ଉଦ୍ଧାର କରିବେ।